ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୋ ବ୍ଲଗ୍ ତ ନିଶ୍ଚିତ ଭାବେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଜି ଥିଲା ଦଶହରା ଆଉ ଗାଡ଼ି ପୂଜା କେମିତି ନ ହେବ? ଆମେ ଯେହେତୁ ଆମେରିକାରେ ରହୁଛୁ, ଏଠି ତ ନନା ଫନା ଡାକି ହେବନି, ତ ନିଜେ ପୂଜା କରିବାକୁ ବାହାରି ଯାଇଥିଲି। ନେଇଯାଇଥିଲି ଚନ୍ଦନ, ସିନ୍ଦୁର, ଶଙ୍ଖା, ନାଲି ସୂତା ନେଇକି ମୁଁ ପୂଜା କରିଥିଲି ଆଉ ଚନ୍ଦନ ଚାରିପଟେ ଲଗେଇ ଦେଇଥିଲି। ମୋ ସାଥିରେ ଚୁନୁ ମଧ୍ୟ ମିଶିକି ସେ ବି ମୋ ସାଥିରେ ଲଗାଉଥିଲା ଚନ୍ଦନ ସିନ୍ଦୁର। ଆଉ ଲେମ୍ବୁ ନେଇଯାଇଥିଲି, ଯେମିତିକି ଦେଖୁଥିବେ ଚାରିଟା ଲେମ୍ବୁ। ମୁଁ ଲେମ୍ବୁ ମଧ୍ୟ ଗାଡ଼ି ଚକା ତଳେ ରଖିଦେଇଥିଲି ଆଉ ତାପରେ ଓଁ ଲେଖିଦେଇଥିଲି, ସ୍ୱସ୍ତିକ ଲେଖିଦେଇଥିଲି। ଯେତିକି ମନ୍ତ୍ର ମୋତେ ଆସେ ସେତିକି ପଢ଼ି ଦେଇଥିଲି। ବାସ୍, ପୂଜା କରିଦେଇଥିଲି ଆଉ କର୍ପୂର ଆଳତି କରିକି ଗାଡ଼ିକୁ ପୂଜା କରିଥିଲି, ମାନେ ବନ୍ଦେଇଥିଲି ଯେଉଁ କହିବେ। ଆଉ ଯେହେତୁ ଏଇ ଭିଡ଼ିଓଟା ମୁଁ କହିଥିଲି ବାବାଲିକୁ ନେବାକୁ, ମୁଁ ତାକୁ କହୁଥାଏ କିନ୍ତୁ ପ୍ରପର୍ ନେ ସେ ନେଇପାରିଲାନି ଠିକ୍ରେ, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଭିଡ଼ିଓଟା ବନେଇବାରେ ଟିକେ ଅସୁବିଧା ହେଇଛି, କାରଣ ଆପଣ ପୋର୍ଟ୍ରେଟ୍ କିଛି ଦେଖିବେ ଆଉ କିଛି ହରାଇଜେଣ୍ଟାଲି ଦେଖିବେ। ବଟ୍ ଆପଣମାନଙ୍କ ପାଇଁ ମୁଁ ଏଇଟା ସେୟାର କରୁଛି। ମୁଁ ଏମିତି ଗାଡ଼ି ପୂଜା କରିଥିଲି, ଦେଖୁଛନ୍ତି ଯେମିତି। ତାପରେ ଗାଡ଼ି ପୂଜା କଲା ପରେ ଇଏ ମୋତେ କହିଥିଲେ, ତମେ ଯାଇକି ଚଲେଇ ଦିଅ ଗାଡ଼ିଟା। ତ ସେଥିଲାଗି ମୁଁ ଗାଡ଼ି ପୂଜା କରିସାରିଲା ପରେ ମୁଁ ଯାଇ ଚଲେଇଥିଲି ଗାଡ଼ିଟା। ଆଉ ଯେମିତିକି ଆମର ତ ଦଶହରାରେ ନିୟମ ଥାଏ ପୂଜା କରିବାରେ, ଆମେ ସେମିତି ପୂଜା କରିଥିଲୁ। ବାସ୍, ଏତିକି ଫରକ ଥିଲା, ଆପଣମାନେ ବ୍ରାହ୍ମଣ ଡାକି କରୁଛନ୍ତି, ଆମେ ଏଇଠି ନିଜେ କରିଥିଲୁ, କାରଣ ବ୍ରାହ୍ମଣ ଡାକି କରିବାଟା ବହୁତ ହି କଷ୍ଟଲି ହେଇଯାଉଛି ଏଇଠି, ତ ସେଥିଲାଗି କରିଥିଲୁ। ଆଉ ଏଇଠି ଦେଖନ୍ତୁ, ମୁଁ ଯାଇକି ଗାଡ଼ି ଭିତରେ ବସି ଯାଇଥିଲି ଆଉ ଗାଡ଼ି ଭିତରେ ବସିକି ଚଲେଇଥିଲି ଗାଡ଼ିଟାକୁ। ତ ଭଲରେ ଆଜ ଶୁଭ ମାନନ୍ତି, ଯେମିତିକି ଆମ ଲେମ୍ବୁଟାକୁ ଫଟେଇକି ଚଲେଇକି ଗଲେ। ସୋ ମୁଁ ରଖି କରିଥିଲି, ଏମିତି ତ ପୂଜାଟା କରିଥିଲି। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।